ମୁଁ ପ୍ରେଗନେଣ୍ଟ ହେଲି ଜାଣି ସେ କହିଲେ, ଚଲ ଆମେ ଓଡ଼ିଶାରେ ଯାଇକି ମୋ ଦିଦି ଭଉଣୀଙ୍କର ସହାୟତାରେ ଓଡ଼ିଶାରେ ଯାଇ ତମେ ଆମେ ମ୍ୟାରେଜ୍ କରିବୁ। ଯେ ସେ ମ୍ୟାରେଡ଼୍ ବୋଲି ତାଙ୍କର 2ଟା ପିଲା ଅଛି। ମୁଁ ଇନଫୋସିସ୍ ଥାନାକୁ ଗଲାକୁ ସେଇଠି ଯେଉଁ ମହିଳା ମ୍ୟାଡ଼ାମ୍ ଅଛନ୍ତି, ସିଏ ବହୁତ ଗାଳି ଗୁଲଜ କରୁଛନ୍ତି। ତାଙ୍କୁ ସେଠି କିଛି କହିଲେ ମୋ କଥା କେହି ଶୁଣୁନାହାନ୍ତି। କହୁଛନ୍ତି ତ କେସ୍ ଆମେ ନେବୁନି। ଆଗେ ଯେତେବେଳେ ଯାଇଥିଲି, ମୋତେ ତ ପୁରା ବାହାର କରିଦେଲେ ଥାନାରୁ। କେସ୍ ହେଇଛି ମାନେ ଆମେ 7 ବର୍ଷ ହେଲାନି ରହୁଥିଲୁ। ମୁଁ ଯାହାଙ୍କୁ ଭଲ ପାଉଥିଲି, ସିଏ ମୁଁ 7 ବର୍ଷ ହେଲାନି ହାଇଦ୍ରାବାଦରେ ରହୁଥିଲୁ। ଏବେ ମୁଁ ପ୍ରେଗନେଣ୍ଟ ହେଲି ଜାଣି ସେ କହିଲେ, ଚଲ ଆମେ ଓଡ଼ିଶାରେ ଯାଇକି ମୋ ଦିଦି ଭଉଣୀଙ୍କର ସହାୟତାରେ ଓଡ଼ିଶାରେ ଯାଇ ତମେ ଆମେ ମ୍ୟାରେଜ୍ କରିବୁ। ଯେଉଁ ପିଲାଟା ଅଛି ଏବେ ତାକୁ ନେଇକିନା ତୁ ଆମ ଘର ସହିତ ଲଢ଼େଇ କରିପାରିବୁ। ତ ମୁଁ ତାଙ୍କ ଗାଁକୁ ଯାଇଥିଲି। ଏଠି ଆସିଲା ପରେ ଥାନାବାଲା ମୋ କଥା କିଛି ବୁଝୁ ହିଁ ନାହାନ୍ତି।
ଏଠି ବି ବିବାହ କରିଥିଲେ କୋଉ ମନ୍ଦିରରେ?
ହଁ, ଶନି ମନ୍ଦିରରେ କରିଥିଲେ।
ଏଠି କେତେ ଦିନ ରହୁଥିଲେ?
ଏଠି ଆମେ ବିବାହ ପୂର୍ବରୁ ମୋ ଭଉଣୀ ଭେଣୀଙ୍କ ପାଖରେ 15 ଦିନ ଥିଲୁ। ପୁଣି ବିବାହ ପରେ 3-4 ଦିନ ପରେ ତାଙ୍କ ଘର ଲୋକ ଆସିଲେ। ଘର ଲୋକ ଆସିକିନା ନେଇକି ତାଙ୍କୁ ପଳେଇଲେ ଲୋକାଲ।
କ'ଣ କରେ?
ସିଏ ମାର୍ବଲ କାମ କରୁଥିଲେ, ମାର୍ବଲ ମିସ୍ତ୍ରୀ ଅଛନ୍ତି। ଏବେ ମୁଁ ଜାଣୁଛି ବିବାହିତ ବୋଲି, ଆଗେ ମୁଁ ଜାଣିନଥିଲି। ଏବେ ମୁଁ ଯାଉ ତାଙ୍କ ଗାଁକୁ ଯାଇଥିଲି ଜୟପୁର, ସେଇଠୁ ମୁଁ ଥାନାରେ କେସ୍ କଲା ପରେ ତାଙ୍କ ଘର ଲୋକ ଆସି କହିଲେ ଯେ ସେ ମ୍ୟାରେଡ଼୍ ବୋଲି ତାଙ୍କର 2ଟା ପିଲା ଅଛି। କାହିଁକିନା ସେ ତ କାମ କଲେ, ବାହାରେ ରହିଲେ, ରାତିରେ ଆସିଲେ, ଖାଇଲେ, ପିଇଲେ, ଶୋଇଲେ। ହଁ, ସେ ମାନେ ସେମିତି ମୁଁ ଫୋନ୍ ମାଗିଲେ କହିବେ, ନାଇଁ, ମୁଁ ସେଥିରେ କାମ ଇଏ ଅଛି, ତୁ ଫୋନ୍ ଇଏ କର। ମୁଁ କେମିତି ଜାଣିବି? ଜାଣିନଥିଲି କିଛି। ତାଙ୍କ ଫୋନ୍ ବି ସେ ଦେଉନଥାନ୍ତି କେବେ ଚେକ୍ କରିବା ପାଇଁ। ସେ ମାନେ ସେ ତ ଭଲରେ ରହୁଥିଲେ। ଯେଉଁ ଘରେ କେବେ ଦୀପାବଳି ଆସିଲା, କ'ଣ ହୋଲି ଆସିଲା, ଗଲେ ମାସେ 2 ମାସ ବୁଲି ଆସିଲେ। କେମିତି ମୁଁ ଜାଣିବି ସେ ବିବାହିତ ବୋଲି? ଏବେ ଚାହୁଁଛି ଯେ ମୁଁ ସେ ତାଙ୍କ ଘର ଲୋକ ତ ମାନିବେ ନା। ମୁଁ ଚାହୁଁଛି ଯେ ସମସ୍ତଙ୍କୁ ଇଏ କରୁଛି ଯେ ମୋତେ ନ୍ୟାୟ ମିଳୁ। କମିଶନର ତ କହିଲେ ନ୍ୟାୟ ଦେବେ ବୋଲି, ଏବେ କ'ଣ କରିବେ କମିଶନର ଜାଣିଛନ୍ତି ଆଉ।
ଆଶା ଅଛି ପୋଲିସ ନ୍ୟାୟ?
ଆଶା କରୁଛି।